ବିଜେପି ଛାଡ଼ିଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ରବୀନ୍ଦ୍ର ଜେନା ବିଜେପିରେ ସାମିଲ ପରେ ଅସନ୍ତୁଷ୍ଟ ହୋଇ ଛାଡ଼ିଲେ ଦଳ। କହିଲେ, କ୍ଷମତାକୁ ଆସିବା ପରେ ବିଜେପିର ହୋଇଛି ନୈତିକ ପତନ। ରାଜ୍ୟସଭା ଭୋଟ ରାଜନୀତି। 8 ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ରିସର୍ଟରେ ପିସିସି ସଭାପତି ଭକ୍ତ ଦାସ। ବିଧାୟକଙ୍କୁ ଭେଟିବେ ବୋଲି କହିଲେ କର୍ଣ୍ଣାଟକ ଡେପୁଟି ସିଏମ୍ ଡିକେ ଶିବକୁମାର। ଘୋଡ଼ା ବେପାର ଆଶଙ୍କା ଥିବାରୁ ଆସିବା କହିଲେ ଶିବକୁମାର। ଜବାବ ରଖିଲା ବିଜେପି। ତେଲ ଗ୍ୟାସ୍ କଳାବଜାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ କଡ଼ା ଚେତାବନୀ। ଦୈନିକ 25 ଲକ୍ଷ ଅଧିକ ସିଲିଣ୍ଡର ବୁକିଂ ସୂଚନା। ଭୟରେ ବୁକିଂ ନ କରିବା ପାଇଁ ପରାମର୍ଶ। ସେପଟେ ସାରା ରାଜ୍ୟରେ ଏଲପିଜି ସିଲିଣ୍ଡର ପାଇଁ ଗ୍ରାହକଙ୍କ ଲମ୍ବା ଲାଇନ୍। ଇରାନର ନୂଆ ନେତା ମୋଜତବା ଖାମନେଇ ଗୁରୁତର ଆହତ ହୋଇଥିବା ଚର୍ଚ୍ଚା। ଫେବୃଆରୀ 28 ହମଲାରେ ହରାଇଛନ୍ତି ଗୋଟିଏ ଗୋଡ଼। କୋମା ଅବସ୍ଥାରେ ଥିବା ନେଇ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ନାବାଳିକା ଅସଦାଚରଣ ନେଇ ମୟୂରଭଞ୍ଜ ବହଳଦାରେ ଉତ୍ତେଜନା। ବୁଝାସୁଝା କରିବା ପାଇଁ ଯାଇଥିବା ପ୍ରଶାସନ ଉପରେ ଆକ୍ରମଣ। ତହସିଲଦାରଙ୍କର ଗାଡ଼ି ଭାଙ୍ଗିଲେ, ପୋଲିସକୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। 9 ଜଣ ପୋଲିସ ଆହତ ହୋଇଥିବା ସୂଚନା। ରାଜଗାଙ୍ଗପୁର ବଡ଼ଗାଁ ଥାନା ଏଏସ୍ଆଇଙ୍କ ଘରୁ ନଗଦ 3,31,000 ଟଙ୍କା ଜବତ। ସର୍ଚ୍ଚ ବେଳେ ଜବତ ହେଲା ବିଦେଶୀ ମୁଦ୍ରା। ଲାଞ୍ଚ ନେଇ ଗିରଫ ପରେ ଏଏସ୍ଆଇଙ୍କ ଘର ସମେତ 4ଟି ସ୍ଥାନରେ ହୋଇଥିଲା ଭିଜିଲାନ୍ସର ଚଢ଼ାଉ। ବାଲେଶ୍ୱର ବାସୁଦେବପୁର ଅରଣ୍ଡୁଆ ଗାଁରେ ଅଘଟଣ। ପରୀକ୍ଷା ପରେ ପୋଖରୀକୁ ଯାଇ ବୁଡ଼ିଗଲେ ଦୁଇ ପଞ୍ଚମ ଶ୍ରେଣୀ ଛାତ୍ରୀ। ଉଦ୍ଧାର କଲେ ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର।